ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଥିବେ, ମୋର ଏଇଟା ପ୍ରଥମ ବ୍ଲଗିଂ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ଯେମିତି ଆପଣମାନେ ଜାଣିପାରୁଥିବେ କି ଆଜି ମୋର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ ମୁଁ ଭାବିଲି କି ମାଆଙ୍କ ପାଖରୁ ଷ୍ଟାର୍ଟ କରିବି। ତ ଆଜି ଆମେ ପ୍ରଥମେ ଘଟଗାଁ ତାରିଣୀ ଯାଉଛୁ। ତ ଆମେ ବାଲେଶ୍ୱରରୁ ଘଟଗାଁ ତାରିଣୀ ପାଖାପାଖି 160 କିଲୋମିଟର ହେବ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଯିବା ରାସ୍ତାରେ କେମିତି କ'ଣ ହେଉଛି କ'ଣ ନାହିଁ, ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭୁବନେଶ୍ୱର ହେଲା 136, Visakhapatnam 553, Chennai 1405। ତ ଏଇଟା ରାଣୀତାଲ ପହଞ୍ଚିଲେ ବର୍ତ୍ତମାନ ଆମେ। ରାଣୀତାଲରୁ ଭଦ୍ରକ ଜାଣିନି କେତେ କିଲୋମିଟର, ବାକି ଦେଖାଉଛି ଭଦ୍ରକ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଗାଇସ୍, ଫାଇନାଲି ଆମେ ଭଦ୍ରକ ପହଞ୍ଚିଗଲେ। ଏଇଟା ଦେଖନ୍ତୁ ଭଦ୍ରକ ମାର୍କେଟ। ଭଦ୍ରକରୁ ଏପଟେ ଗଲେ କଚେରୀ, କ'ଣ ଲେଖା ହେଇଛି, କଚେରୀ, ଡାକ୍ତରଖାନା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏପଟେ ଗଲେ ଭଦ୍ରକରୁ ଆଗକୁ ଯାଇକି ଏପଟେ ଗଲେ ଭୁବନେଶ୍ୱର, କଟକ। ଆଉ କିଛି ବାଟ ଆଗକୁ ଯାଇକି ଲେଫ୍ଟ ସାଇଡ୍ ଗଲେ ମୋର ଆଖଣ୍ଡଳମଣି। ଆମେ ଆସିଲୁ ଏପଟେ ବାଲେଶ୍ୱର ଆଡ଼ୁ। ବାଲେଶ୍ୱର ଆଡ଼ୁ ଆସିଲୁ। ଆମେ ବର୍ତ୍ତମାନ ଯିବୁ ଏପଟେ ଆନନ୍ଦପୁର ଦେଇକି, ଏପଟେ ଯିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଆଗକୁ ଯାଇକି ଦେଖାଉଛି। ବାକି ଆମେ ଭଦ୍ରକରେ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ଯିବା। ତାଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ସବୁ ଟିଫିନ୍ କରିବେ, ଟିଫିନ୍ କରିକି ବାହାରିବା। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ ଆମେ ଆନନ୍ଦପୁର ପହଞ୍ଚିଗଲେ। ଦେଖନ୍ତୁ ଆନନ୍ଦପୁର, ଏପଟେ ଗଲେ ଠାକୁରମୁଣ୍ଡା, ଏପଟେ ଗଲେ ଘଟଗାଁ। ଆମେ ଆସିଲୁ ଭଦ୍ରକରୁ ଏଇପଟେ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ପାଖାପାଖି ତାରିଣୀ ପାଖାପାଖି ପହଞ୍ଚି, ଶାଳବଣ ପାଖାପାଖି ପହଞ୍ଚିକି ଆପଣମାନଙ୍କୁ ଜଣାଉଛି। ତ ଆମେ ଏଇପଟେ ଯିବା, ଚାଲ। ଗାଇସ୍, ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲେ, ଘଟଗାଁ ତାରିଣୀ ମନ୍ଦିର। ମନ୍ଦିର ପୁରା ବହୁତ ଭିଡ଼ ଅଛି। ଏବେ 12ଟା 12:30 ହେବା ପାଇଁ ଯାଉଛି, ମନ୍ଦିର ବହୁତ ଭିଡ଼ ଅଛି। ତ ଏବେ ତ ମତେ ଲାଗୁଛି ପୂଜା କରିହବ ବୋଧେ, ଠାକୁରଙ୍କ ପହଡ଼ ପଡ଼ିନଥିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି। ଏଲାଉ କରୁଛନ୍ତି, ଏଲାଉ ନଥିବ ସାହେବ। ଫାଇନାଲି ସାଙ୍ଗମାନେ, ମାଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା, ପୂଜା ବି ଲାଗିଗଲା, ଡଲା ବି ଲାଗିଗଲା, ଭୋଗ ବି ଖାଇଲେ। ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ କି ଡୋରି ନ ଲାଗିଲେ ଆପଣମାନେ ଆସିପାରିବେନି। ତ ଠିକ୍ ସେମିତି ମୁଁ ଭୁକ୍ତଭୋଗୀ, କାହିଁକି ନା ପୂର୍ବରୁ ଥରେ ଆମେ ଆସିଥିଲେ, ଆମେ ବାକି ପହଞ୍ଚିଗଲେ, କିନ୍ତୁ ଆମ ସାଙ୍ଗମାନେ ଦୁଇ ଜଣ ସାଙ୍ଗ ରହିଗଲେ, ଆମେମାନେ ଫେରିଗଲେ। କାହିଁକିନା ହୁଏତ ଭଗବାନଙ୍କର ତାଙ୍କ ଡୋରି ଲାଗିନଥିଲା, କିନ୍ତୁ ଆମେ ଆସିକି ଭଲସେ ଦର୍ଶନ କରି ଯାଇଥିଲେ। ତ ଏବେ ଆଉ ଥରେ ଡୋରି ଲାଗିଲା ଭଗବାନଙ୍କର, ମାଙ୍କର ଆଉ ଥରେ ଡୋରି ଲାଗିଲା। ତ ଆଉ ଥରେ ମାଙ୍କ ପାଖକୁ ଆସିକି ଆଉ ଥରେ ବହୁତ ବଢ଼ିଆ ସେ ଦର୍ଶନ କରିଗଲେ। ତ ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ କୃପା ଏମିତି ସବୁବେଳେ ଲାଗିଥାଉ, ଆପଣମାନଙ୍କର ଭଲ ପାଇବା, ମାଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ ସବୁବେଳେ ଲାଗିଥାଉ। ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସମୟ ଲେଟ୍ କରିଥାନ୍ତା, ଦେଖନ୍ତୁ ପହଡ଼ ପଡ଼ିଗଲା। ତ ପହଡ଼ ପଡ଼ିବା କିଛି ସମୟ ପୂର୍ବରୁ ଆମେ ଆସିକି ମାଙ୍କ ଦର୍ଶନ ବଢ଼ିଆ ସେ କରିଦେଲେ। ଆଉ କିଛି ସମୟ ପରେ ପାରି ଯାଇଥିଲେ ହୁଏତ ପହଡ଼ ପଡ଼ି ଯାଇଥାନ୍ତା, ଆମେ ମାଙ୍କ ଦର୍ଶନ କରିପାରିନଥାନ୍ତେ।
ଯେହେତୁ ବିଳମ୍ବ ହେଇଗଲାଣି, ପ୍ରସାଦ ସେବନ ପାଇଁ ବହୁତ ଲୋକ ଲାଇନ୍ରେ ଅଛନ୍ତି। ପାଖାପାଖି 300 ଲୋକ ଭିତରେ ବସିଛନ୍ତି, ବାହାରେ ବି ବହୁତ ଲୋକ ଛିଡ଼ା ହେଇଛନ୍ତି। ସେଇଟା ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ଟିକେଟ୍ କାଟିକି ଏଇଠି ଯିବେ, ପ୍ରସାଦ ସେବନ କରିବେ। ପ୍ରସାଦ ତ ମିଳିଲାନି, ବହୁତ ଭିଡ଼ ହେଲା। ତେବେ ବାହାରେ ଖାଇକି ଆମେ ବାହାରିବୁ। ମୁଁ ଦେଖୁଛି ଆପଣଙ୍କୁ ବାହାରକୁ ବାହାରିକି। ଏବେ ଆମେ ଖାଇକି ତାରିଣୀରୁ ବାହାରିଲେ। ବାହାରିକି ପାଖରେ ଥିବା 10 କିଲୋମିଟର ଡିଷ୍ଟାନ୍ସରେ ଗୁଣ୍ଡିଚା ଘାଇ ଅଛି, ଗୋଟେ ୱାଟରଫଲ୍ ଅଛି। ତ ସେ ୱାଟରଫଲ୍କୁ ଦେଖିବା ପାଇଁ ଯାଉଛୁ। ତ ବାସ୍, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଗୁଣ୍ଡିଚା ଘାଇ ୱାଟରଫଲ୍ ପହଞ୍ଚିଗଲେ। ଦେଖନ୍ତୁ ଗୁଣ୍ଡିଚା ଘାଇ ୱାଟରଫଲ୍, ଆପଣମାନଙ୍କୁ ପାଖରେ ନେଇକି ଯାଇକି ଦେଖନ୍ତୁ। ପୁରା ଅସମ। ଭାବିନଥିଲି ଏତେ ପାଣି ଥିବ। ବହୁତ ପାଣି, ମାନେ ବହୁତ ସାରା ପାଣି ଅଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, କିନ୍ତୁ ମୋତେ ତ ବହୁତ ସୁନ୍ଦର ଲାଗୁଛି। ବାକି ବହୁତ ସାରା ଲୋକ ଅଛନ୍ତି ଏଠି। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଯେଉଁମାନେ ପାଖାପାଖି ତାରିଣୀ ଆସୁଛନ୍ତି ଦେଖିବା ପାଇଁ, ତାରିଣୀ, ଘଟଗାଁ ତାରିଣୀ, ସେଇମାନେ ହିଁ ଅଛନ୍ତି ଏଠି ଗୁଣ୍ଡିଚା ଘାଇରେ ଦେଖିବା ପାଇଁ। ଗୁଣ୍ଡିଚା ଘାଇ ୱାଟରଫଲ୍ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ତା ଉପରକୁ ଯିବା, ସେଇଠିକି ଯିବା। ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖୁଛି। ଗୁଣ୍ଡିଚା ଘାଇର ଉପରୁ ଦେଖନ୍ତୁ। ଆମେ ଏବେ କାକୁଡ଼ି ଖାଇବା, କାକୁଡ଼ି। ତ ସାଙ୍ଗମାନେ, ସବୁ ଜିନିଷ ଭଲରେ ଭଲରେ ହେଇଗଲା। ମୋର ଗୋଟେ ସର୍ତ୍ତ ଥିଲା କି ମୁଁ ପ୍ରଥମ ଭିଡ଼ିଓ, ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ ମାଆଙ୍କ ପାଖରୁ ଆରମ୍ଭ କରିବି। ତ ସେଥିଲାଗି ମା ତାରିଣୀଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଛି। ତ ଭଗବାନଙ୍କ ଦୟାରୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye.